ଭୋରୁ ଭୋରୁ ଘରେ ପଶିଗଲା ଦୁର୍ବୃତ୍ତ। ଅଚାନକ ଡାକ୍ତରଙ୍କ ଉପରେ କଲା ଛୁରାମାଡ଼। ଆଖି ବୁଜି ଆକ୍ରମଣ କଲା। ଯୋଉଠି ପାଇଲା ସେଇଠି ଭୁସି ଚାଲିଲା। ଛୁରା ମାଡ଼ କରି ଡାକ୍ତରଙ୍କୁ ଲହୁ ଲୁହାଣ କରି ପକାଇଲା। ଘରର ଚଟାଣ ରକ୍ତାକ୍ତ ହୋଇଯାଇଥିବା ବେଳେ ଆର୍ତ ଚିତ୍କାରରେ ଫାଟି ପଡୁଥିଲା ପୁରା ଘର। କିଛି ସମୟ ଚିତ୍କାର କରିବା ପରେ ସେଇଠି ଟଳି ପଡ଼ିଥିଲେ ଡାକ୍ତର ଜଣକ। ଘର ଲୋକ ଆସି ଦେଖିଲା ବେଳକୁ ଚଟାଣ ସାରା ରକ୍ତ ନାନାଉଡ଼ି ଖେଳୁଛି। ଏପରିକି ଡାକ୍ତରଙ୍କ ଦେହରୁ ମଧ୍ୟ ବହୁ ଜୋରେ ରକ୍ତସ୍ରାବ ହେଉଛି ଆଉ ଦେହର ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ହୋଇଯାଇଛି। ଏ ଦୃଶ୍ୟ ଦେଖିବା ପରେ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
କାଲି ସାର୍ଙ୍କ କହିବା କଥା, ସାର୍ ଦେଖିଛନ୍ତି ଗୋଟେ ଜଣେ ଲୋକ ଦେଖିଛନ୍ତି। ରାତିରେ ଉଠିଲା ବେଳକୁ ସେ ଚୋରଟି ସାମ୍ନା ହେଇଗଲା। ତେଣୁ ସେ ଚୋର ଜଣକ ଯିବା ପାଇଁ ଚେଷ୍ଟା କରୁଥିଲା ବେଳେ ସାର୍ ଆବାଜ କଲେ, ସେଠୁ ସିଏ ଆସିକି ସାର୍କୁ ଆକ୍ରମଣ କଲା, ଭୁଜାଲିରେ ମାଡ଼ କଲା। ଆଉ ଭୁଜାଲିରେ ମାଡ଼ କରିଛି ପୁରା। ସାର୍ ତ ଅସୁସ୍ଥ ଅଛନ୍ତି, ପୁରା ମର୍ମନ୍ତୁଦ ଅବସ୍ଥାରେ ଅଛନ୍ତି। ସାର୍ ଏକା ଥିଲେ, ସାର୍ଙ୍କ ମିସେସ୍ ରହୁଥିଲେ ପାଖରେ। ସେ ଜଣେ ବୟସ୍କ ସ୍ତ୍ରୀ ଲୋକ, ବୃଦ୍ଧା ଅବସ୍ଥା, ସମ୍ପୂର୍ଣ୍ଣ ବୃଦ୍ଧା।
ହଁ ଆଜ୍ଞା, ଯାଜପୁରର ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ରଘୁନାଥ ପାଢ଼ୀଙ୍କୁ ଛୁରାମାଡ଼ କରାଯାଇଛି। ଭଦ୍ରକ ସହରରେ ଥିବା ଘରେ ପଶି ଦୁର୍ବୃତ୍ତମାନେ ଛୁରାମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚୋରି ଉଦ୍ଦେଶ୍ୟରେ ଆସି ଛୁରାମାଡ଼ କରିଥିବା ସୂଚନା ମିଳିଛି। ଡାକ୍ତର ରଘୁନାଥଙ୍କ ଦେହରେ 7ରୁ ଅଧିକ ସ୍ଥାନରେ ଦୁର୍ବୃତ୍ତମାନେ ଛୁରାମାଡ଼ କରିଥିବା ଜଣାଯାଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି ପୋଲିସ। ସେପଟେ ଭୋର ସମୟର ସେ ଛାତିଥରା ଦୃଶ୍ୟକୁ ନିଜ ମୁହଁରେ ବଖାଣିଛନ୍ତି ଅବସରପ୍ରାପ୍ତ ସିଡିଏମ୍ଓ। କିଭଳି ଥିଲା ସେ ସମୟ ଆଉ କେତେ ଯନ୍ତ୍ରଣାଦାୟକ ଥିଲା।
ଠାକୁର ଘରଟା ମୋର ବାହାରେ, ମେଡ଼ିଟେସନ୍ କରିବାକୁ ଆସିଛି। ତାପରେ ଦେଖିଲି ଗୋଟେ ଛାଇଟାଏ, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ଟା ଆମ ଘରକୁ ପଡ଼େ, ସେ ତା ଛାଇଟା ପଡ଼ିଲା। ମୁଁ ସେଠୁ କିଏ କିଏ ଯେମିତି କହିଦେଲି, ପାଟି କରିଦେଲି। ମୋର ତ ରୋଡ଼ ପାଖରେ ଘର, ସେଠି ଲୋକମାନେ ଅଛନ୍ତି, ଚା ଫା ପିଅନ୍ତି, ଗୋଟେ ଚା ଦୋକାନ ଅଛି। ସିଏ ମୋତେ ଛୁରୀ ମାରିଲା ଆଉ ଗୋଟେ କଣକୁ ମୁଁ ପେଲିକି ନେଇଗଲା, ନେଇକି ମୁଁ ପଡ଼ିଗଲି। ତାପରେ ଛୁରୀ ମାରିଲା, ମୁଁ ପାଟି କରୁଛି ଆଉ।
ଭୋର ସମୟରେ ଏମିତି ଏକ ଘଟଣା ଘଟିଥିବା ସୂଚନା ମିଳିଛି। ରଘୁନାଥ ପାଢ଼ୀଙ୍କ ଦେହରେ 7ରୁ ଅଧିକ ସ୍ଥାନରେ ଆଘାତ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଯୋଗ କରିବା ପାଇଁ ଛାତକୁ ଯାଉଥିବା ବେଳେ ହଠାତ୍ ଆକ୍ରମଣ କରିଛନ୍ତି ଲୁଟେରା। ତେବେ ପୂର୍ବରୁ ମଧ୍ୟ ବହୁଥର ଏଭଳି ଭାବରେ ଲୁଟ୍ ହୋଇଛି। ଅକ୍ଟୋବର ମାସରେ ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ପୁଣି କିଛିଦିନ ତଳେ ଦାମୀ ଘଡ଼ି ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି। ଆଉ ସେତିକିରେ ଲୁଟେରାମାନଙ୍କର ମନଶାନ୍ତି ହୋଇନଥିଲା ଯେ ପୁଣି ଥରେ ଚୋରି କରିବାକୁ ଆସି ବିଫଳ ହେବାରୁ ଅବସରପ୍ରାପ୍ତ ସିଡିଏମ୍ଙ୍କ ଉପରେ ଏଭଳି ଭାବରେ ଛୁରାମାଡ଼ କରି ଚମ୍ପଟ ମାରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।